ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଲିଙ୍କି ଆପଣ ସମସ୍ତଙ୍କୁ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ବୁଧବାର ଆଉ ଆମେ ଦୁଇ ଜଣ ବାହାରି ଯାଇଛୁ ଚିଙ୍ଗୁଡ଼ି ଆଣିବା ପାଇଁ। ଏଠି ଏସିଆନ୍ ମାର୍କେଟ ବୋଲି ଗୋଟେ ମାର୍କେଟ ଅଛି ଲୋକାଲରେ, ସେଠି ବହୁତ ଭଲ ସି ଫୁଡ଼୍ ମିଳେ। ଆମେ ଏବେ ସେଠିକି ଯାଉଛୁ। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଏସିଆନ୍ ସୁପର ମାର୍କେଟରେ। ଦେଖିପାରୁଥିବେ କେତେ ବଡ଼ ବଡ଼ କଙ୍କଡ଼ା ଆଉ ଲବଷ୍ଟର ଫ୍ରେଶ୍ ଅଛି। ଆଉ ବାକି ଚିଙ୍ଗୁଡ଼ି ମାଛ ଏସବୁ ଫ୍ରୋଜେନ୍ରେ ବି ବହୁତ ଅଛି, କାହିଁକିନା ଏଠିକା ଲୋକ ଫ୍ରୋଜେନ୍ ବହୁତ ଖାଆନ୍ତି। ଆଉ ଆମେ ଆସିଛୁ ଏଠୁ ଫ୍ରେଶ୍ ଚିଙ୍ଗୁଡ଼ି ନେବା ପାଇଁ। ଏଇଗୁଡ଼ାକ ଫ୍ରେଶ୍ ହିଁ ଅଛି, ବାକି ସବୁ ଫ୍ରୋଜେନ୍ ଅଛି, ତ ଆମେ ଏହାକୁ ହିଁ ନେଇକି ଯାଉଛୁ। ଦେଖନ୍ତୁ, ଏଠି ଛୋଟ ଛୋଟ କଙ୍କଡ଼ା ଫ୍ରେଶ୍ ଅଛି, ଭଲ ଅଛି। ଆଉ ଏଗୁଡ଼ାକ different types of melons, fruits ବି ଏଠି ପ୍ୟାକ୍ ହେଇକି ଅଛି। ଆଉ ଏଇଗୁଡ଼ାକ ଦେଖନ୍ତୁ, କୁସୁମ ଫଳ, ଯେଉଁ ଖଟା ମିଠା ଲାଗେ, ଆମ ଆଡ଼େ ଫ୍ରିରେ ମିଳେ, ଏଠି ବହୁତ କଷ୍ଟଲି। ଏଇ ଫଳ ଗୁଡ଼ାକ କ'ଣ ମୁଁ ଜାଣିନି। ଆମେ ଏବେ ଚିଙ୍ଗୁଡ଼ି ନେଇକି ଘର ପାଇଁ ବାହାରି ଯାଇଛୁ। ଆମେ ଏବେ ଘରେ ଆସିକି ପହଞ୍ଚି ଯାଇଛୁ ଆଉ ମୁଁ ଏଠି ଚିଙ୍ଗୁଡ଼ିକୁ ସଫା କରିକି ତରକାରୀ ପାଇଁ ପ୍ରିପେୟାର କରୁଛି। ମୁଁ ଏଠି ଚିଙ୍ଗୁଡ଼ିକୁ ଟିକେ ଭାଜିକି ବାହାର କରିଦେଇଛି। ତାପରେ ଅଦା, ରସୁଣ, ପିଆଜର ପେଷ୍ଟ ବନେଇକି ତରକାରୀ ପାଇଁ ରେଡ଼ି କରୁଛି। ଲଞ୍ଚ ପାଇଁ ତରକାରୀ ରେଡ଼ି ହେଇଯାଇଛି। ମୁଁ ମୋ ବ୍ଲଗ୍କୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଧନ୍ୟବାଦ।